ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ପ୍ରଥମ କରି ବାଟ ଫିଟାଇବାର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଜଣେ ଜେଇଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଘନ ଘନ ମାଓବାଦୀଙ୍କ ଧମକକୁ ଖାତିର ନକରି ବିଚ୍ଛିନ୍ନ ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳର ରୂପ ଦେଇ ଅନେକ ବାଧାବିଘ୍ନକୁ ଖାତିର ନ କରି କାର୍ଯ୍ୟରତ ଥିଲେ। ଏଇଭଳି ଜଣେ ମହାନ ବ୍ୟକ୍ତିଙ୍କ ଅଚାନକ ଭାବରେ ମାଲକାନଗିରି ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି କରାଯାଇଛି। ତେଣୁ ସ୍ୱାଭାବିକ ଅଞ୍ଚଳବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଜେଇ ସାର୍ଙ୍କର ସାହସିକତା ପାଇଁ ଅଞ୍ଚଳବାସୀ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛନ୍ତି। ଉକ୍ତ ସଭାରେ ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରୀ ତାଙ୍ଗୁଲ, ପାପର ମେଟଲା ଥାନାର ପୂର୍ବତନ ଥାନା ଅଧିକାରୀ ଶ୍ରୀ ଲକ୍ଷ୍ମୀନାରାୟଣ ମୁଦୁଲି ଓ ଅଞ୍ଚଳର ଅନେକ ଜନସାଧାରଣ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଣସପୁଟ ସରପଞ୍ଚ ଶ୍ରୀ ଅର୍ଜୁନ ହନ୍ତାଳ, ଯୁବ ସମାଜସେବୀ ଭୀମସେନ ଖିଲ, ରାମଚନ୍ଦ୍ର ଗାଲେଲ, ଶ୍ୟାମସୁନ୍ଦର ଗଲରୀ, ଅନନ୍ତ ସିସା ପ୍ରମୁଖ ଉପସ୍ଥିତ ରହି ଜେଇ ସାର୍ଙ୍କର ବିଭିନ୍ନ କାର୍ଯ୍ୟଶୈଳୀକୁ ଭୂୟସୀ ପ୍ରଶଂସା କରିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।